ଭୁବନେଶ୍ୱରରୁ ଆବୁଧାବିକୁ ଗଲା ଆମ୍ବ। ଆଜିଠୁ ଭୁବନେଶ୍ୱରରୁ ଆବୁଧାବିକୁ ଆରମ୍ଭ ହୋଇଛି ବିମାନ ସେବା। ପ୍ରଥମ ଦିନରେ 180 ଯାତ୍ରୀ ଆବୁଧାବି ଯାଇଛନ୍ତି। ଏହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 50 ଟନ୍ ଆମ୍ରପଲ୍ଲୀ ଆମ୍ବ ପଠାଯାଇଛି। କେଉଁଝର, ଢେଙ୍କାନାଳ, ନୂଆପଡ଼ା ଏବଂ ରାୟଗଡ଼ାରୁ ଆମ୍ବ ଯାଇଛି। ଓଡ଼ିଶାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯୋଡ଼ିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି।
ଆମ ସରକାରଙ୍କର ଏକ ବର୍ଷ ପୂର୍ତ୍ତି, ଆଉ ଏହି ଏକ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆବୁଧାବିକୁ ଅନ୍ତର୍ଜାତୀୟ ବିମାନ ସେବା ଆଜି ଆରମ୍ଭ କରାଯାଇଛି। ଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଅତ୍ୟନ୍ତ ଗୌରବର ଦିବସ, ଖୁସିର ଖବର। ଏହି ଆନ୍ତର୍ଜାତିକ ବିମାନ ସେବାର ଆରମ୍ଭ ଓଡ଼ିଶାବାସୀଙ୍କର ବହୁ ଦିନର ଯେଉଁ ସ୍ୱପ୍ନ ଥିଲା ଏବଂ ସେମାନଙ୍କର ଆକାଂକ୍ଷା ଥିଲା, ଆଶା ଥିଲା, ଆଉ ଏ ଆକାଂକ୍ଷାକୁ ପୂରଣ କରିବା ଦିଗରେ ଆଉ ଏକ ଉଚ୍ଚତର ନିଶ୍ଚିତ ଭାବରେ ସୋପାନ ଆଜି ଓଡ଼ିଶା ବିମାନ ସେବା କ୍ଷେତ୍ରରେ ଆରମ୍ଭ କରିଛି। ଆଜି ଯେଉଁ ଏୟାରଲାଇନ୍ସ ଆଜି ଭୁବନେଶ୍ୱରରୁ ଆବୁଧାବି ଗଲା, ଇଣ୍ଡିଗୋ ଏୟାରଲାଇନ୍ସ ଦ୍ୱାରା ଏ ସେବା ଆରମ୍ଭ କରାଗଲା ଏବଂ ଏହି ବିମାନରେ 180 ଜଣ ଯାତ୍ରୀ ସେମାନେ ସିଧାସଳଖ ଭାବରେ ଭୁବନେଶ୍ୱରରୁ ଆବୁଧାବିକୁ ଯିବାର ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଆଜି ସେମାନେ ପାଇଲେ। ଆମ ସରକାର ଯେବେଠାରୁ ନୂଆ ସରକାର ଦାୟିତ୍ୱ ନେଲେ ଏବଂ ଆଜି ଯେଉଁ ଆମେ ଆବୁଧାବିକୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଚଲେଇଲୁ, ଇଏ ନିଶ୍ଚିତ ଭାବରେ ଏହାଦ୍ୱାରା ବିଶେଷ କରିକିରି ମିଡ଼ିଲ୍ ଇଷ୍ଟ ଦେଶଗୁଡ଼ିକ ଏଥିରେ ଓଡ଼ିଶା ସହିତ ସିଧାସଳଖ ଭାବରେ ଯୋଗାଯୋଗ କରିବାର ବହୁତ ବଡ଼ ଗୋଟିଏ ଆଜି ଆମ ପାଇଁ ସୁଯୋଗ ବି ଆସିଲା, ସେମାନଙ୍କ ପାଇଁ ବି। ଏଥିରେ ବିଶେଷ କରିକିରି ବାଣିଜ୍ୟ, ପର୍ଯ୍ୟଟନ ଏବଂ ତା ସହିତ ପୁଞ୍ଜିନିବେଶ ଏବଂ ସାଂସ୍କୃତିକ ଯେଉଁ ଭାବର ବିନିମୟ, ଇଏ କ୍ଷେତ୍ରରେ ଆମ ସିଧାସଳଖ ଓଡ଼ିଶା ସହିତ ଗୋଟାଏ ଭାବମୟ ଭାବର ବିନିମୟ, ଗୋଟେ ସୁସମ୍ପର୍କ ପ୍ରତିଷ୍ଠା ହେବା ସହିତ ଆଗାମୀ ଦିନରେ ଏହାକୁ ଆହୁରି ଏହାର ଷ୍ଟ୍ରେଙ୍ଗଥେନ୍ କରାଯାଇପାରିବ।